ମ୍ୟୁନିସିପାଲିଟି ଯେତେ ଗାଫଲତି କରୁଛନ୍ତି, ଯେତେ ଦୁର୍ନୀତି କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ନମୁନା ହେଲା ଏଇଟା। ମାସକୁ 12,000 ଟଙ୍କା ଦିଆହେଉଛି ୟାର ରକ୍ଷଣାବେକ୍ଷଣ ପାଇଁ ବୋଲି, ସଫାସୁତୁରା କରିବା ପାଇଁ ବୋଲିକରି, କିନ୍ତୁ ସେ 12,000 ଟଙ୍କାରେ କୌଣସି କାମ ନାହିଁ। ୟାର ଦାୟିତ୍ୱ ନେବା ଲୋକ କିଏ ନାହାନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ମାଲକାନଗିରି ମ୍ୟୁନିସିପାଲିଟିରେ କ'ଣ ହେଉଛି ବୋଲିକରି। ଲକ୍ଷ ଲକ୍ଷ ଟଙ୍କା ଗାଫଲତି କରୁଛନ୍ତି ଏମାନେ ମିଶିକରି। ଆମେ ଦାବି କରୁଛୁ, ମାଲକାନଗିରି ମ୍ୟୁନିସିପାଲିଟିର 19ଟା ୱାର୍ଡ଼ରେ ଆଗାମୀ ଏକ ସପ୍ତାହ ମଧ୍ୟରେ ସାନିଟେସନ୍ ପ୍ରୋବ୍ଲେମ୍ ସଲ୍ଭ ହେବାର ଅଛି, ସଫାସୁତୁରା ରହିବାର ଅଛି, ଡ୍ରେନ୍ ସଫା ହେବାର ଅଛି, ରାସ୍ତାଘାଟ ସଫା ହେବାର ଅଛି, ଇଲେକ୍ଟ୍ରିକ୍ ସବୁ ଖମ୍ବର ଲାଗବାର ଅଛି, ଯେତିକି ଲାଗିଛି ସବୁ ଖମ୍ବର ଲାଗବାର ଅଛି।
ଆମେ ସପ୍ତାହଟି ଟାଇମ୍ ଦେଉଛୁ ମ୍ୟୁନିସିପାଲିଟିକୁ। ସପ୍ତାହଟି ଭିତରେ 19ଟା ୱାର୍ଡ଼ର ଲାଇଟ୍, ରାସ୍ତା ଆଉ ଡ୍ରେନ୍ ଯଦି ସାଫସୁତୁରା ହେଇନଥିବ, ରାସ୍ତା ହେଇନଥିବ, ଲାଇଟ୍ ଲାଗିନଥିବ 19ଟା ୱାର୍ଡ଼ରେ, ଆମେ ସପ୍ତାହଟି ଟାଇମ୍ ଦେଉଛୁ, ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟିକୁ ଚାବି ପକାଇବୁ। ତା ସତ୍ତ୍ୱେ ଜନସାଧାରଣ ବି ଜାଣିସାରିଲେଣି, ଥରେ ଭୁଲ କରୁଛୁ ଆଉ ଭୁଲ କରିବୁ ନାହିଁ ବୋଲି। ଠିକ୍ 2024 ନିର୍ବାଚିତରେ ଜବାବ ଦେବେ।